ଆର୍ମି ରାଲି ପାଇଁ ବହୁତ ଲୋକ ଓଡ଼ିଶା ବାହାରୁ ଭୁବନେଶ୍ୱରକୁ ଆସିଥିଲେ। ଭୁବନେଶ୍ୱର ଯେଉଁଟାକି ଭୁବନେଶ୍ୱରର 120 ଇନଫାଣ୍ଟ୍ରି ବାଟାଲିୟନରେ ଇଣ୍ଟରଭ୍ୟୁ ଥିଲା। 17 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଥିଲା। 17 ତାରିଖ ଝାଡ଼ଖଣ୍ଡ ଆଉ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର ଏମିତି ଅନେକ ଷ୍ଟେଟ୍, ଓଡ଼ିଶାର ମଧ୍ୟ ଥିଲା। ଓଡ଼ିଶାର ମଧ୍ୟ ଥିଲେ। ଏବେ ଇଏ ରାଞ୍ଚି, ଝାଡ଼ଖଣ୍ଡର ରାଞ୍ଚିରୁ ବହୁତ ପିଲା ଆସିଛନ୍ତି। ପ୍ରାୟତଃ 10,000 ପାଖାପାଖି ପିଲା ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ। ଇଣ୍ଟରଭ୍ୟୁ ସରିବା ପରେ ସେମାନେ ତପସ୍ୱିନୀ ଏକ୍ସପ୍ରେସକୁ ପୁରା ଜାମ୍ କରି ରଖିଛନ୍ତି, ଯାହା ଯେଉଁମାନେ କି ଭୁବନେଶ୍ୱରରେ କୌଣସି ଜାଗାରେ ଗୋଡ଼ ଥୋଇବା ପାଇଁ ବି ଜାଗା ନାହିଁ, ପିମ୍ପୁଡ଼ି ଟିକେ ଗଳିବା ପାଇଁ ବି ଜାଗା ନାହିଁ। ଯାହାକୁ ଲାଟ୍ରିନ୍ ବାଥରୁମ୍ ଲାଗୁଛି, ସେ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ଇଣ୍ଟରଭ୍ୟୁ ଦେବାକୁ ଆସିଲା ବେଳେ ପିଲାମାନଙ୍କର ପାଇଁ କେମିତି ଅସୁବିଧା। ଆଉ ଜେନେରାଲ ବଗି ପୁରା ଫୁଲ୍ ଅଛି। ଜୋତା ଚପଲ ସବୁ ଖୋଲିକି ଫ୍ୟାନ୍ ଉପରେ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଲେଡ଼ିସ୍ ମାନେ ସବୁ ଆସିଥିଲେ ପୁରୀ ଭ୍ରମଣ କରିବା ପାଇଁ। ଯାହାଫଳରେ ଲେଡ଼ିସ୍ ମାନେ ଦେଖନ୍ତୁ ପୁରା ତଳେ ଶୋଇଛନ୍ତି, କେମିତି ତଳେ ପୁରା ଶୋଇଛନ୍ତି। ବହୁତ ଲୋକ ବେହୋସ ହେଇଯାଇଛନ୍ତି, ପଡ଼ିଯାଉଛନ୍ତି। ଏ ଇଣ୍ଟରଭ୍ୟୁ ପିଲାମାନେ ବହୁତ ଅତ୍ୟଧିକ ପଡ଼ିଯାଇଥିବାରୁ ଏଇଭଳି ସବୁ ଅସୁବିଧା ହେଇଛି। ଚଳିବ, କିଛି ଅସୁବିଧା ନାହିଁ, ଏମିତି ବେଳେବେଳେ ହୁଏ। ଏଇଟା ତପସ୍ୱିନୀ ଏକ୍ସପ୍ରେସ୍, ଯେଉଁଟାକି ପୁରୀରୁ ହାୱଡ଼ା ଯାଉଛି, ତାର ଭିତର ଲାଇଭ୍ ଭିଡ଼ିଓ ଆପଣ ଦେଖୁଛନ୍ତି। କିଛି ଲୋକ ମଧ୍ୟ, ଲେଡ଼ିସ୍ ମଧ୍ୟ ବହୁତ ସାହସର ସହିତ ବହୁତ ସମୟ ଛିଡ଼ା ହେଇଛନ୍ତି। ପ୍ରାୟ 8ଟାରୁ ଛିଡ଼ା ହେଇଛନ୍ତି। ପୁରୀରୁ ଆସିଲା ବେଳକୁ ଏମିତି ଜାମ୍ ଥିଲା। ପୁରୀ, ତାପରେ ଖୋର୍ଦ୍ଧା, ତାପରେ ଭୁବନେଶ୍ୱର, ଏମିତି ଭୁବନେଶ୍ୱର ପହଞ୍ଚିବା ଛିଡ଼ା ହେଇଛନ୍ତି। ପ୍ରାୟ ମୁଁ ଦେଖିଲି ସକାଳ ଭୋର 8ଟା 9ଟା ପର୍ଯ୍ୟନ୍ତ ଏମିତି ମଧ୍ୟ ଛିଡ଼ା ହେଇଥାନ୍ତି। ଯେଉଁ ପ୍ରାୟ ବହୁତ ଲୋକ ବେହୋସ ହେଇଥାନ୍ତି, ଆଣ୍ଠୁ ଗଣ୍ଠି ତାଙ୍କର ଦରଜ ହେଉଥାଏ, ପଡ଼ି ଯାଇଛନ୍ତି। ଆଚ୍ଛା, ଏଇ ପିଲାମାନେ ସବୁ ଯିଏ ଯେଉଁଠି ପାଇଛନ୍ତି, ବ୍ୟାଗ୍ ତାଙ୍କର ଦେଖନ୍ତୁ ଗଦା ହେଇଛି। କେଉଁଠି ରଖିବା ପାଇଁ ବି, ବ୍ୟାଗ୍ ରଖିବା ପାଇଁ ବି ଜାଗା ନାହିଁ। ଗୋଟେ ଲଗେଜ୍ କ୍ୟାରିୟରରେ ପ୍ରାୟ 4 ଜଣ 5 ଜଣ ବସିଛନ୍ତି। ଫ୍ୟାନ୍ ଉପରେ ଜୋତା ରଖିଛନ୍ତି, ଦେଖିପାରୁଥିବେ। ଆଉ ଜୋତା ବି ଓହଳିଛି, ଦେଖନ୍ତୁ କେମିତି ଜୋତା ଗୋଟେ ଓହଳିଛି, ଜୋତା ରଖାଯାଇଛି ସବୁ। ବହୁତ କଷ୍ଟର ସହିତ ମୁଁ ବି ସଫର କରୁଥିଲି ଏ ଜର୍ଣ୍ଣିରେ। ଆଉ ବହୁତ ଛୋଟ ପିଲା, ଲେଡ଼ିସ୍, ବୁଢ଼ୀ ଲୋକ ବହୁତ ଥିଲେ ଆ ଭିତରେ। ବହୁତ ଲୋକ ଦେଖନ୍ତୁ 4 ଜଣ 5 ଜଣ ଲେଖା ବସିଛନ୍ତି, ଦେଖିପାରୁଥିବେ। ଏଇଟା 120 ଇନଫାଣ୍ଟ୍ରି ବାଟାଲିୟନ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ ପିଲାମାନେ। ଇଣ୍ଟରଭ୍ୟୁ ସାରି ଘରକୁ ଫେରୁଛନ୍ତି, ଯେଉଁମାନେ କି ଡାଇରେକ୍ଟ ପୁରୀ ଯାଇଥିଲେ। ପୁରୀରୁ ଭାବିଥିଲେ ସିଟ୍ ଫାଙ୍କା, ଏକାଥରେ ଟ୍ରେନ୍ରୁ ବସିକି ଆସିବେ। ତଥାପି ଏତେ ଲୋକ ପରିମାଣ ଲୋକ ଥିଲା, ସିଟ୍ ଏମାନଙ୍କୁ ମିଳିନଥିଲା। ଲୋକ ତଳେ ବସିଛନ୍ତି, ତଳେ ବସିଛନ୍ତି। ତାଙ୍କ ଉପରେ ଯିଏ ଯାଉଛନ୍ତି, ଯିବା ଆସିବା କରିବା ବାଟ ନାହିଁ, ତଥାପି ଯାଉଛନ୍ତି, ତାଙ୍କ ଉପରେ ଚଢ଼ିକି କୁଦିକି ଯାଉଛନ୍ତି। ବୁଢ଼ୀ ଲୋକ, ଲେଡ଼ିସ୍ ଲୋକ ଦେଖନ୍ତୁ, ପୁରା ବୁଢ଼ୀ ଲେଡ଼ିସ୍ ଲୋକମାନେ ବସିଛନ୍ତି କେମିତି, ପୁରା ତା ଅବସ୍ଥା ଘାୟଲ ହେଇଗଲାଣି। ଏମାନେ ସବୁ, ଏ ପିଲାମାନେ ସବୁ ଆସିଥିଲେ ଯାହା ଝାଡ଼ଖଣ୍ଡରୁ ଇଣ୍ଟରଭ୍ୟୁ ଦେବା ପାଇଁ 120 ବାଟାଲିୟନକୁ। 110ଟି ପୋଷ୍ଟ ଥିଲା। ପ୍ରାୟ ବର୍ଷା ହେଲେ ବି 110ଟି ପୋଷ୍ଟ ପାଇଁ, ମାନେ 4ଟା ଷ୍ଟେଟ୍ ଅଛି, ପ୍ରାୟ ୟାଙ୍କ ପାଇଁ 30ଟି ଖଣ୍ଡେ ପୋଷ୍ଟ ଭାଗ ପଡ଼ିବ। ତଥାପି ବିହାରରୁ 10,000 ପାଖାପାଖି ପିଲା ଆସିଥିଲେ।
ମତେ।